ପାକିସ୍ତାନ ଉପରେ ପୁଣି ବର୍ଷିଲେ ଅସାଦୁଦ୍ଦିନ ଓୱେସୀ। କହିଲେ, ପାକିସ୍ତାନ ଅଲଜ୍ଜା ଅଟେ, ପାକିସ୍ତାନ ଗୋଟିଏ ବିଫଳ ରାଷ୍ଟ୍ର। ତେଣୁ ପାକିସ୍ତାନକୁ ଏବେ ବୁଝାଇବା ନୁହେଁ, ବରଂ ସଜ୍ଜା ଦେବାର ସମୟ। ପହଲଗାମ ଆକ୍ରମଣ ପରେ ଏବେ ସମସ୍ତେ ପାକିସ୍ତାନ ବିରୁଦ୍ଧରେ ବିଷ ଉଦ୍ଗାର କରିବାରେ ଲାଗିଛନ୍ତି। ଆଉ ଏହାରି ଭିତରେ ଏଆଇଏମ୍ଆଇଏମ୍ ନେତା ଅସଦୁଦ୍ଦିନ ଓୱେସୀ ମଧ୍ୟ ପାକିସ୍ତାନକୁ ଗାଳି କରିଛନ୍ତି। ସେ କହିଛନ୍ତି ଯେ ଆମ ସରକାର ପାକିସ୍ତାନକୁ କଡ଼ା ଜବାବ ଦେବ। ଆତଙ୍କବାଦୀମାନେ ପାକିସ୍ତାନରୁ ଆସି ନିର୍ଦ୍ଦୋଷ ଲୋକଙ୍କୁ ହତ୍ୟା କରୁଛନ୍ତି। ହେଲେ ଆତଙ୍କବାଦୀମାନେ ଏବେ ଶେଷ ହୋଇଯିବେ। ପାକିସ୍ତାନୀମାନେ ନିର୍ଲଜ। ଆମେ ପଠାନକୋଟ ଏବଂ ମୁମ୍ବାଇ ଆକ୍ରମଣର ପ୍ରମାଣ ପାକିସ୍ତାନକୁ ଦେଇଥିଲୁ, କିନ୍ତୁ ପାକିସ୍ତାନ କିଛି କଲା ନାହିଁ। ପାକିସ୍ତାନ କେବେ ବି ଗ୍ରହଣ କରିବ ନାହିଁ ଯେ ଆତଙ୍କବାଦୀମାନେ ତାଙ୍କ ମାଟିରୁ ଆସି ଭାରତ ଉପରେ ଆକ୍ରମଣ କରନ୍ତି। ପାକିସ୍ତାନକୁ ବୁଝାଇବାର ସମୟ ଶେଷ ହୋଇଯାଇଛି। ଏବେ ଚିନ୍ତା କରିବାର ସମୟ ନୁହେଁ, ବରଂ ଜବାବ ଦେବାର ସମୟ ବୋଲି କହିଛନ୍ତି। ଅନ୍ୟପଟେ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା 26 ଜଣଙ୍କୁ ଶହୀଦ ମାନ୍ୟତା ଦିଆଯାଉ ବୋଲି ଓୱେସୀ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି। ଯେଉଁମାନେ ପହଲଗାମରେ ଆତଙ୍କବାଦୀ ଦ୍ୱାରା ଆଖି ବୁଜିଲେ, ସରକାର ତାଙ୍କୁ ଶହୀଦ ବୋଲି ବିବେଚନା କରିବା ଉଚିତ ଏବଂ ତାଙ୍କ ପରିବାରକୁ ଉପଯୁକ୍ତ ସମ୍ମାନ ଦେବା ଉଚିତ ବୋଲି ସେ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।